ନମସ୍କାର, ଶୁଭ ସକାଳ। ମୁଁ ବିଭୁ, ଏମ୍ଏଲ୍ଟି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 14 ଜୁନ ଶୁକ୍ରବାର। ଆସନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ, ଯାହାଦ୍ୱାରା କି ପ୍ରତିଟି ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର ରହିଛି, ନୂଆ ସରକାରରେ ବଦଳିଲା ବ୍ୟବସ୍ଥା, ରାଜ୍ୟରୁ ହଟିଲା 5ଟି ଓ ମୋ ସରକାର। ରାଜ୍ୟରେ କ୍ଷମତା ପରିବର୍ତ୍ତନ ସହ ପୁରୁଣା ବ୍ୟବସ୍ଥାରେ ହୋଇଛି ବଡ଼ ପରିବର୍ତ୍ତନ। ନବୀନ ପଟ୍ଟନାୟକ ସରକାରରେ ଆରମ୍ଭ ହୋଇଥିବା 5ଟି ଓ ମୋ ସରକାରକୁ ବନ୍ଦ କରିଦେଇଛି ବିଜେପି ସରକାର। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପରିସରରୁ ବୋର୍ଡ ହଟାଇବାକୁ କୁହାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବଙ୍କ ପକ୍ଷରୁ ଏକ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ମଧ୍ୟରେ ବୃତ୍ତିଗତ ଓ ବ୍ୟବହାରିକ ପରିବର୍ତ୍ତନ ପାଇଁ ନବୀନ ସରକାର ଆରମ୍ଭ କରିଥିଲେ ମୋ ସରକାର। ଏହାଦ୍ୱାରା ରାଜ୍ୟ ସରକାର ଓ ସରକାରୀ କର୍ମଚାରୀଙ୍କ ଉପରେ ଲୋକଙ୍କର ଭରସା ଆଣିବାରେ ସହାୟକ ହେବ ବୋଲି ପୂର୍ବ ସରକାର ଦାବି କରିଥିଲେ। ସେହିପରି ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଆଣିବାକୁ 5ଟି ବ୍ୟବସ୍ଥା ଆପଣାଇଥିଲେ ରାଜ୍ୟର ପୂର୍ବତନ ସରକାର। Transparency, technology, team work, time ଓ ଟ୍ରାନ୍ସଫର୍ମେସନ୍ ଥିଲା ଏହି 5ଟି। 2019 ଅକ୍ଟୋବରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଓ ମୋ ସରକାର ଅଭିଯାନ ଆରମ୍ଭ କରିଥିଲେ। ଏହାର ଦାୟିତ୍ୱ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ତେବେ ଅନେକ ସମୟରେ ସେତେବେଳର ବିରୋଧୀ ଏହି ବ୍ୟବସ୍ଥାକୁ ବିରୋଧ କରିବା ସହ ଏହା ଉପରେ ଅନେକ ପ୍ରଶ୍ନ ଉଠାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ଆସନ୍ତୁ ଜାଣିବା କେଉଁଭଳି ଭାବରେ ଆପଣ କରିବେ ଆବେଦନ। ଚାରିଟି ବଡ଼ ପ୍ରସ୍ତାବ ଉପରେ ମୋହର ମାରିଛି ବିଜେପି ସରକାରଙ୍କର ପ୍ରଥମ କ୍ୟାବିନେଟ୍। ତା ଭିତରେ ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇଛି। ତାହା ହେଉଛି, ଆଗାମୀ 100 ଦିନ ଭିତରେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ତେବେ ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନା କ'ଣ ଏବଂ ଆପଣ କେମିତି ଏଥିରୁ ଲାଭ ପାଇପାରିବେ। ନିର୍ବାଚନ ପୂର୍ବରୁ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଶେଷରେ ତାହା ହିଁ ହେବାକୁ ଯାଉଛି। ଆଗାମୀ 100 ଦିନ ଭିତରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହେବ ବୋଲି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଓଡ଼ିଶାରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାଶ୍ ଭାଉଚର ମିଳିବ। 2 ବର୍ଷ ମଧ୍ୟରେ ଏହାକୁ ସେମାନେ ଖର୍ଚ୍ଚ କରିପାରିବେ। ତେବେ ଏହାକୁ ସେମାନେ କେମିତି ପାଇବେ ଏବଂ କାର୍ଯ୍ୟକାରୀ କରିବେ, ଆସନ୍ତୁ ଜାଣିବା। ଏହି ସୁଭଦ୍ରା ଯୋଜନାର ଆବେଦନ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରିପାରିବେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା, ଯାହା ବିଜେପି ସରକାର ଦ୍ୱାରା ଆରମ୍ଭ କରାଯାଇଛି। ବିବାହିତ ମହିଳାମାନେ ଏହି ବ୍ୟବସ୍ଥା ଅନୁଯାୟୀ ନଗଦ ପୁରସ୍କାର ରାଶି ପାଇପାରିବେ। 2 ବର୍ଷ ମଧ୍ୟରେ ବ୍ୟବହୃତ ହେବାକୁ ଥିବା ମହିଳାଙ୍କୁ 50,000 ଟଙ୍କାର କୁପନ ଦିଆଯିବ। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସମାଜରେ ମହିଳାଙ୍କ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ନିଜେ ଯତ୍ନ ନେଇପାରିବେ। ଏହି ଯୋଜନାରେ ଆବେଦନ କରିବା ପାଇଁ ଏହିସବୁ ଡକୁମେଣ୍ଟ ଆବଶ୍ୟକ। ଆପଣ ଜାଣି ରଖନ୍ତୁ, ଏଥିପାଇଁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport photo, income certificate, ration card ଆଦି ଆବଶ୍ୟକ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣ ଓଡ଼ିଶାର ବାସିନ୍ଦା ହୋଇଥିବା ନିତ୍ୟାନ୍ତ ଆବଶ୍ୟକ। କେବଳ ବିବାହିତ ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରତି ପରିବାରର ଜଣକୁ ଏହି ଯୋଜନା ଲାଭ ମିଳିବ। ମହିଳାଙ୍କର ବୟସ 23ରୁ 59 ବର୍ଷ ହୋଇଥିବା ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି, ସରକାରୀ ଚାକିରି କରିଥିବା ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ସରକାର ଏନେଇ କୌଣସି ଅଫିସିଆଲ ୱେବସାଇଟ୍ ଲଞ୍ଚ କରିନାହାନ୍ତି। ଖୁବ୍ ଶୀଘ୍ର ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଆସିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି, ପୂରଣ ହେଲା ପ୍ରତିଶ୍ରୁତି, ପ୍ରତୀକ୍ଷାର ଘଟିଲା ଅନ୍ତ, ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ପ୍ରତିଶ୍ରୁତି ପୂରଣ କଲା ବିଜେପି ସରକାର, ଖୋଲିଲା ଶ୍ରୀମନ୍ଦିରର ଚାରୋଟି ଦ୍ୱାର, ଯାହାକି ଗୋଟିଏ ବଡ଼ ଅପେକ୍ଷାର ଅନ୍ତ ଘଟାଇଛି ବୋଲି କୁହାଯାଉଛି। ଭକ୍ତଙ୍କ ପାଇଁ କେବଳ ସିଂହଦ୍ୱାର ଖୋଲିଥିବାରୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ରହୁଥିଲେ ଭକ୍ତ। ଏବେ ଚାରିଦ୍ୱାର ଖୋଲିବା ପରେ ଦର୍ଶନ ଆହୁରି ସହଜ ହୋଇଯିବ। ନୂଆ ସରକାରର ଏଭଳି ନିଷ୍ପତ୍ତି ପରେ ଖୁସିରେ ଆତ୍ମହରା ହୋଇଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ଭକ୍ତ। ଆସିଯାଇଛି ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତର ଅପେକ୍ଷା କରିଥିଲେ ଭକ୍ତ। ଚାରିଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଭକ୍ତ। ଆଉ ଏହା ସହିତ 4 ବର୍ଷ ଅପେକ୍ଷାର ମଧ୍ୟ ଅନ୍ତ ଘଟିଛି। ଦୂର ହେଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା। କଥା ଦେଇ କଥା ରଖିଲେ ଓଡ଼ିଶାର ନୂଆ ସରକାର। 4 ବର୍ଷ ପରେ ଖୋଲିଛି ଶ୍ରୀମନ୍ଦିରର ଚାରିଦ୍ୱାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ଏବଂ ନୂଆ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଖୋଲାଯାଇଛି ସବୁ ଦ୍ୱାର। କୋଭିଡ ପରଠାରୁ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବନ୍ଦ ରହିଥିଲା ଚାରୋଟି ଦ୍ୱାର। ତେବେ ପରବର୍ତ୍ତୀ ସମୟରେ ପ୍ରଥମେ ସିଂହଦ୍ୱାର ଓ ପରେ ପୁରୀ ସହରବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲିଥିଲା। ଭକ୍ତଙ୍କ ପାଇଁ କେବଳ ସିଂହଦ୍ୱାର ଖୋଲିଥିବାରୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ରହୁଥିଲେ ଭକ୍ତ। ଫଳରେ ଚାରିଦ୍ୱାର ଖୋଲିବା ପାଇଁ ଦାବି ଜୋର ଧରିଥିଲା।
ପରବର୍ତ୍ତୀ ଖବର ରହିଛି, ଇସ୍ତାହାରରେ ପ୍ରତିଶ୍ରୁତି, କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି, ବଢ଼ିବ ଏମ୍ଏସ୍ପି, ଚାଷୀଙ୍କ ମନରେ ଖୁସି। ନୂଆ ସରକାର ଚାଷୀଙ୍କୁ ଦେଲେ ବଡ଼ ଆଶା। ନିର୍ବାଚନ ବେଳେ ଧାନର ସହାୟକ ମୂଲ୍ୟକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପୂରଣ କରିବାକୁ ଯାଇ ପାଦେ ଆଗକୁ ବଢ଼ିଛନ୍ତି ସରକାର। ବିଜେପି କହିଥିଲା, କ୍ଷମତାକୁ ଆସିଲେ ସର୍ବନିମ୍ନ ସହାୟକ ମୂଲ୍ୟ ହେବ 3100 ଟଙ୍କା। ଏବେ ନୂଆ ସରକାର 100 ଦିନରେ ଏହାକୁ ପୂରଣ କରିବ ବୋଲି ନିଷ୍ପତ୍ତି ନେଇଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଚାଷୀ। ରାଜ୍ୟର ଧାନ କ୍ୱିଣ୍ଟାଲର ସର୍ବନିମ୍ନ ସହାୟକ ମୂଲ୍ୟ ହେବ 3100 ଟଙ୍କା। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ଚାଷୀଙ୍କ ମନରେ ଦେଖାଦେଇଛି ନୂଆ ଆଶା। ନୂଆ ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଖୁସି ପ୍ରକାଶ କରିଛନ୍ତି ଚାଷୀ। ଶପଥ ନେବା କ୍ଷଣି ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ୟାବିନେଟ୍ ବୈଠକ ଡାକି ଧାନ ଏମ୍ଏସ୍ପି 3100 ଟଙ୍କା କରିବା ଦିଗରେ ନେଇଛନ୍ତି ନିଷ୍ପତ୍ତି। 100 ଦିନ ମଧ୍ୟରେ ଏହାକୁ ଲାଗୁ କରାଯିବ। ଏହି ଘୋଷଣା ପରେ ଚାଷୀଙ୍କ ମନରେ ବହୁତ ଖୁସି ଏବଂ ଉତ୍ସାହ ଦେଖାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ସିବିଆଇର ବଡ଼ ଧରଣର ଚଢ଼ାଉ। ଗ୍ରାମୀଣ ଡାକସେବକ ନିଯୁକ୍ତିରେ ଅନିୟମିତତା ନେଇ ରାଜ୍ୟର 67ଟି ସ୍ଥାନରେ ଖୋଳତାଡ଼। ଓଡ଼ିଶାରେ ପୁଣି ଥରେ ସକ୍ରିୟ ହୋଇଛି ସିବିଆଇ। ଡାକ ବିଭାଗର ନିଯୁକ୍ତି ପ୍ରକ୍ରିୟାର ଅନିୟମିତତା ନେଇ ଘନ ଘନ ରେଡ୍ କରୁଛି। ଡାକସେବକ ନିଯୁକ୍ତି ପାଇଁ ଜାଲ ସାର୍ଟିଫିକେଟ୍ ବ୍ୟବହାର ମାମଲାରେ ଛାନଭିନ କରିଛି ତଦନ୍ତକାରୀ ସଂସ୍ଥା। ସୂଚନା ଅନୁସାରେ, ରାଜ୍ୟର 67ଟି ସ୍ଥାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି। 122 ଜଣ ଅଫିସର ଏବଂ 82 ଜଣ ସିବିଆଇ ଅଧିକାରୀ ଏହି ରେଡ୍ରେ ସାମିଲ ଅଛନ୍ତି। ଜାଲ ସାର୍ଟିଫିକେଟ୍ ଦେଇଥିବା କାରଣରୁ 63 ଜଣ ଆଶାୟୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏହି ଆଶାୟୀମାନେ ନକଲି ଦଶମ ପାସ୍ ସାର୍ଟିଫିକେଟ୍ ଦେଇଥିବା ଯାଞ୍ଚ ବେଳେ ଜଣାପଡ଼ିଥିଲା। ଏମାନେ ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି ଓ ବ୍ରହ୍ମପୁରର ହୋଇଥିବା ଜଣାପଡ଼ିଛି। ସିବିଆଇ ଅଧିକାରୀମାନେ କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଓ ଭଦ୍ରକରେ ଚଢ଼ାଉ କରିଥିବା ସୂଚନା ରହିଛି। ଭୁବନେଶ୍ୱରରେ ଥିବା ପୋଷ୍ଟାଲ ସର୍ଭିସ ନିର୍ଦ୍ଦେଶକଙ୍କ ପକ୍ଷରୁ ଜାଲ ପ୍ରମାଣପତ୍ର ନେଇ ପ୍ରଥମେ ସିବିଆଇ ନିକଟରେ ଅଭିଯୋଗ ହୋଇଥିଲା। ଆଉ ଜାଲ ପ୍ରମାଣପତ୍ର ଯୋଗାଇ ଦେଉଥିବା ଅନ୍ତଃରାଜ୍ୟ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାକୁ ପ୍ରୟାସ ଜାରି ରଖିଛି ସିବିଆଇ। ପରବର୍ତ୍ତୀ ଖବର ରହିଛି, ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ରଦ୍ଦ ହେଲା ଗ୍ରେସ୍ ମାର୍କ, ପୁଣି ପରୀକ୍ଷା ଦେବେ 1563 ଜଣ ପରୀକ୍ଷାର୍ଥୀ। ନିଟ୍ ପରୀକ୍ଷା ପାସ୍ କଲେ ଜଣେ ଡାକ୍ତରୀ ପାଠ ପଢ଼ନ୍ତି। ହେଲେ ଏବେ ସେହି ପରୀକ୍ଷା ବିବାଦରେ। ଏହି ପରୀକ୍ଷା କରାଉଥିବା ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ବା ଏନ୍ଟିଏ ଭୂମିକା ବିବାଦକୁ ଆସିଛି। ସୁପ୍ରିମକୋର୍ଟ ଏବେ ଗ୍ରେସ୍ ମାର୍କ ରଦ୍ଦ କରିଛି। ପୁଣି ଥରେ ପରୀକ୍ଷା ଦେବେ 1563 ପରୀକ୍ଷାର୍ଥୀ। ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି ପ୍ରବେଶିକା ପରୀକ୍ଷାରେ କୌଣସି ତ୍ରୁଟି ହୋଇନାହିଁ। ନିଟ୍ ପରୀକ୍ଷା ମାମଲାରେ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ପରୀକ୍ଷାରେ ଗ୍ରେସ୍ ମାର୍କ ପାଇଥିବା 1563 ଜଣ ପରୀକ୍ଷାର୍ଥୀଙ୍କର ଗ୍ରେସ୍ ମାର୍କ ରଦ୍ଦ ହେବ। ଏହି ପରୀକ୍ଷାର୍ଥୀଙ୍କୁ ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ। ଜୁନ୍ 23ରେ 1563 ଜଣ ପରୀକ୍ଷାର୍ଥୀ ପୁଣି ଥରେ ପରୀକ୍ଷା ଦେବେ ଏବଂ ଜୁନ୍ 30ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ବନ୍ଦ ହେବ ନାହିଁ କାଉନସିଲିଂ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଆଜି ରଜ। ଓଡ଼ିଶାର ପୁରପଲ୍ଲୀରେ ରଜ ପ୍ରସ୍ତୁତି ଓ ମେହେନ୍ଦି ଅଳତା ଲଗାଇ ସଜେଇ ହେଲେ କୁମାରୀ। ଆଜି ରଜ ପାଇଁ ଗତକାଲି ରାତିରୁ ସଜବାଜ ଆରମ୍ଭ ହୋଇଯାଇଛି। ସ୍ନେହ ଶ୍ରଦ୍ଧା, ଭାଇଚାରା, ମୌଜ ମଜଲିସ ଓଡ଼ିଆର ପର୍ବ ରଜ। ଗାଁଠାରୁ ସହର ଯାଇ ସବୁଆଡ଼େ ଉତ୍ସବର ମାହୋଲ। ସବୁଠି ଅତିଥି ଅଭ୍ୟାଗତି ଆଉ ପିଠାପଣାର ପ୍ରସ୍ତୁତି। ଆଶା ରଖିଛନ୍ତି ରଜ ହେବ ରଙ୍ଗୀନ। ଆରମ୍ଭ ହୋଇଯାଇଛି ରଜ କାର୍ଯ୍ୟକ୍ରମ। ବରିଷ୍ଠ ନାଗରିକଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ପିଲା ପର୍ଯ୍ୟନ୍ତ ଆରମ୍ଭ କରିଛନ୍ତି ରଜର ମାହୋଲ। ପ୍ରତିଟି ଓଡ଼ିଆ ପାଇଁ 5 ଦିନିଆ ପର୍ବରେ ସଜବାଜ, ଖିଆପିଆ, ବୁଲାବୁଲି ଓ ମଜାମସ୍ତିରେ ସମୟ ବିତାଇଥାନ୍ତି ଓଡ଼ିଶାବାସୀ। ସଜବାଜରୁ ଆରମ୍ଭ ହେଉଥିବା ଏହି ପର୍ବ ବସୁମତୀ ସ୍ନାନରେ ଶେଷ ହୁଏ ବୋଲି ପରମ୍ପରା ରହିଆସିଛି। ତେବେ ଏମ୍ଏଲ୍ଟିଭି ଓଡ଼ିଆ ପକ୍ଷରୁ ଆପଣ ସମସ୍ତଙ୍କୁ ରଜରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛୁ। ପରବର୍ତ୍ତୀ ଖବର ରହିଛି, ରଣେନ୍ଦ୍ର କୁମାର ସ୍ୱାଇଁ କାମଚଳା ବାଚସ୍ପତି। 20ରେ ହେବ ବାଚସ୍ପତି ନିର୍ବାଚନ। ବିଧାନସଭାର କାମଚଳା ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟପାଳ ରଘୁବର ଦାସ ରଣେନ୍ଦ୍ରଙ୍କୁ ନିଯୁକ୍ତ କରିଛନ୍ତି। ବିଧାନସଭାରେ 18 ଓ 19ରେ ଶପଥ ନେବେ ନବନିର୍ବାଚିତ ବିଧାୟକ। ବିଧାୟକଙ୍କୁ ଶପଥ ପାଠ କରାଇବେ କାମଚଳା ବାଚସ୍ପତି। ସେହିପରି 20ରେ ହେବ ବାଚସ୍ପତି ନିର୍ବାଚନ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ସେ 1990 ମସିହାରୁ ଆଠଗଡ଼ ଆସନରୁ କ୍ରମାଗତ ଭାବରେ ନିର୍ବାଚିତ ହୋଇ 7 ଥର ବିଧାୟକ ହୋଇ ରହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଜେଇଇ ମେନ୍ ଫଳ ପ୍ରକାଶ, ଟପର ତାଲିକାରେ 56 ଜଣ। ଅନ୍ୱେଷ ଶୁଭମ ପ୍ରଧାନ ଓଡ଼ିଶାରେ ହେଲେ ଟପର। ବିଟେକ୍ ଓ ବିଇ ପଢ଼ିବା ପାଇଁ ଅନୁଷ୍ଠିତ ହେଉଥିବା ଜେଇଇ ମେନ୍ ପେପର 1ର ଫଳ ପ୍ରକାଶ ପାଇଛି। ଜାନୁଆରୀ ଓ ଏପ୍ରିଲରେ ଅନୁଷ୍ଠିତ ହୋଇଥିବା ଦୁଇ ପର୍ଯ୍ୟାୟ ପରୀକ୍ଷାରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ 56 ଜଣ ଟପର ତାଲିକାରେ ସ୍ଥାନ ପାଇଛନ୍ତି। 56 ପରୀକ୍ଷାର୍ଥୀ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏର 100 ପରସେଣ୍ଟାଇଲ୍ ସ୍କୋର ହାସଲ କରିଛନ୍ତି। ହେଲେ ଏହି ତାଲିକାରେ ଓଡ଼ିଶାର ଜଣେ ବି ଛାତ୍ର କିମ୍ବା ଛାତ୍ରୀ ନାହାନ୍ତି। 56 ଜଣଙ୍କ ମଧ୍ୟରୁ ମାତ୍ର 2 ଜଣ ଛାତ୍ରୀ ହୋଇଥିବା ବେଳେ ଅନ୍ୟ ସମସ୍ତେ ଛାତ୍ର। ତେବେ ଅନ୍ୱେଷ ଶୁଭମ ପ୍ରଧାନ ଜେଇଇ ମେନ୍ ଟପର ଓଡ଼ିଶାର ହୋଇଛନ୍ତି। ଶ୍ରୀ ପ୍ରଧାନ 99.99 ପରସେଣ୍ଟାଇଲ୍ ସ୍କୋର କରିଥିବା ସୂଚନା ରହିଛି।
ଜେଇଇ ମେନ୍ ଫଳ ପ୍ରକାଶ ପାଇବା ପରେ ସାରା ଦେଶରୁ ମୋଟ 2,50,280 ଜଣ ଜେଇଇ ଆଡ଼ଭାନ୍ସ ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେଥିରୁ 97,351 ଜଣ ଅଣସଂରକ୍ଷିତ ପ୍ରାର୍ଥୀ, 25,029 ଜଣ ଆର୍ଥିକ ଦୁର୍ବଳ ଶ୍ରେଣୀର ହୋଇଥିବା ବେଳେ 67,570 ଜଣ ଓବିସି ବର୍ଗର, 3,75,081 ଜଣ ଅନୁସୂଚିତ ଜାତି ଓ 18,780 ଜଣ ଅନୁସୂଚିତ ଜନଜାତି, 3973 ଜଣ ଦିବ୍ୟାଙ୍ଗ ବର୍ଗରୁ କୃତକାର୍ଯ୍ୟ ହୋଇଥିବା ସୂଚନା ରହିଛି। ନମସ୍କାର, ଆଜିର ଖବର ଅପଡେଟ୍କୁ ଆମେ ଏଇଠି ସମାପ୍ତ କରୁଛୁ। ତେବେ ଏଇଭଳି ଖବର ଉପରେ ଆପଣ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।